ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜିର ଭିଡ଼ିଓ ଏନ୍ତା କିଛି ଦେଖବାର୍ ଯେନ୍ଟା କି ଆମେ ଆମର ଘରକେ ଫ୍ଲୋରିଂ କରୁଛୁଁ, ସେଇଟା ଦେଖାବାର ଅଛି ହେଲା। କେନ୍ତା କେନ୍ତା କରମୁ ସେଇଟା ଭିଡ଼ିଓରେ ତ ଦେଖାବି। ବାକି ଏଖେନ୍ ଏଇଗୁରାକେ ବଲଦ ବାନ୍ଧି ଦେସି, କାଁଜେ ବୋଲିକିନା ସକାଳୁ କିନି ମୁଇଁ ଖୁବଟେ କାମ କରଲିନ। ସକାଳୁ ଦେଖ, ବାଇଲ୍ ଗୁରାକେ ନେଇକିରା ଭରଲି ଭିତରେ କହ ତ, ବାହାର ବାହାର ବୋହିକିରା, ଆଉ ବୋହି ବୁହା ସବୁ ସମ୍ ସମ୍ କରାଯାଉଛେ କହ ତ, କାଣା କରାଯାଉଛେ ସେଇଟା ଆଗେ ଦେଖାବି। ବାକି ଚଲ ଫାଷ୍ଟ ବଲଦ ଗୁରାକେ ବାନ୍ଧି ଦଉ, ଖୁବ୍ ଟାଇମ୍ ହେଇଗଲାନ। ଆଉ ପାଏନ୍ର ଅସୁବିଧା ହୋ, ପାଏନ୍ର ଲାଗି କେତେ ଫେର୍ ମୋଟର ଇଏ କର୍ମୁ କହେଲୁ କିନି, ହେ କେତର ପାଏନ୍ଟା କାଟି ଦେଇଛୁ, ଏନେ ବାନ୍ଧି ଦେଇଛୁ, ହେନେ ଢଣାଟେ କୁଡ଼ି ଦେଇଛୁ, ହେଲେ ହେଥିରେ ପାଏନ୍ଟା ବୋହି ବୋହିକିରା ନମା ହେଦି। ଆର୍ ମିଶାମିଶି କର୍ମା ଆଉ ଢାଲମା କହ ତ। ହେଟା ସରି ଯିତା ନା, ହେଲେ ରହି ରହା ହେତା, ମସ୍ତ ଛୁଆ ଗୁରା ଖେଲତେ କୁଦତେ, ସବକିର ସୁବିଧା ହେତା କହ ତ। ତାହେଲେ ବୋଲିକିରି ଆଜ୍ ଟିକେ ଟାଇମ୍ ମିଲିଛି, ଟାଇମ୍ ନି ମିଲି ନା, ଆମର ଖେତଟା ମାନେ ଏଇ ଯେନ୍ ପହ୍ଲା ଗାଡ଼ିଟା ପହ୍ଲା ଜଗାବାର ଥିଲା, ବାକି କିନି ସେ ପହ୍ଲାଟା ଘିଚିକିରା ନିଆ ସରେ କହ ତ, ସେ ମୋର୍ ଦିଦିକିରି ପକେଇଛନ୍ କିନି, ଘିଚିକିରା ନିଆ ସରେ, ତାକୁ ଘିଚିକିରା ସାରବେ, ଆଉ ହେଲେ ଯାଇକିରା ଇଟାକେ ଜଗେଇ ମାନେ ଟୁଟି ଯିବା। ତ ଖେଣିଆ ଅଛି କହ ତ। ତାହେଲେ ବୋଲିକିରା ଫାଷ୍ଟ ଭାବୁଛୁଁ କି ଆଜି ମାନେ ଫ୍ଲୋରିଂଟା କରିଦେମୁ ଭାବୁଛୁଁ। ଆଉ ଫ୍ରେଣ୍ଡସ୍, କାଲି ବହୁତ ବର୍ଷା ହେଲା ହୋ, କେତନି କେତେ ବର୍ଷା ହେଲା, ଏତେ ବର୍ଷା ହେଲା ଯେ ଡ୍ୟାମ୍ର ଅଧା ପାଏନ୍ ଭରିଗଲା କହ ତ, ଅଧା ଭରିଗଲାନ। ବେଲବୁଡ଼ା ଟାଇମ୍ରେ ଆମେ ସେ ମୋର୍ ବୁଆ ଗୁଡ଼ା ହେଲା କହ ତ, ଯୋଉ ଡ୍ୟାମ୍ ଆଡ଼େ ଯିମା, ମାଛ୍ ମୁଛି ଘିରି କରା ଆନମା ବୋଇଲା, ଗିରା ଜାଲ ଗୁଡ଼ା ଧରିକରା ଗଲୁ କହ ତ, ତାର୍ ଗିରା ଜାଲଟା ନେଇକରା ଗଲୁ ଡ୍ୟାମ୍କେ, ଘିରି କରା ଆନଲୁ, ଆନିଛୁ ହୋ 1.5 କେଜି, ମୋରଟା 1.5 କେଜି, ତାରଟା 1.5 କେଜି, ମିତାର ହେଇଯିବେ କହ ତ, ସେ ମୋହରେଲ ମାଛ କହ ତ। ତ ଏ ମାଛକେ ଏଟା ବଛା ବଛି କରୁଛନ୍, ସେଖେନକା ରାତିକା ଫ୍ରିଜରେ ରଖିଦେଇଥିଲେ, ଆଉ ଏଖେନ୍ ବଛା ନିଚା କରୁଛନ୍, ସେଟା ଭଜା ଭଜି କରବେ, ଖାମା ହେଟା କେନ କାଁ କରବ। ଚଲ, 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 ବୁତରୁ ଚଲ। ଇ ବୁତରୁ କାଣା ଏଥର ଧୀରେ ଧୀରେ ଚାଲୁଛେ, ବୁଢ଼ା ହେଇଗଲାନ ହୋ ସତରେ। ବାକି ଛୋଟୁଟେ କହ ତ, ବାକି ବୁଢ଼ା ହେଇଗଲାନ। ଆଉ ଫ୍ରେଣ୍ଡସ୍, ପୁରା କାଦୁଅର ମୟ ହୋ ପୁରା, ଦେଖ କେନ୍ତା ଅଛେ ଜାଗା। ଧୀରେ ଧୀରେ ଏଟା କିଛି ନି ଆଏ, କେନ୍ ହେବା ପାଏନ୍ ବର୍ଷା ହେଲାନ, ଧୀରେ ଧୀରେ କରି ଆଉ କାଦୁଅ ହେବା, ଭୟାନକ ପୁରା କାଦୁଅ ହେସି ରାସ୍ତାଟା। କିଏ ମରି ମରା ଗଲେ କିନି ଯମ ରଜା ବି ଆସି କାଞ୍ଜେ ନି ନିଏ ହୋ। ଇମାନଙ୍କର ଧ୍ୟାନଟା ସବୁବେଳେ କିନି ଇ ଖେତେ ଅଛି, ମାନେ ଇ ଖେତ୍କେ ଖାଲି ଖାଇମୁ ଖାଇମୁ କହୁଛନ୍, ବାକି ଆଦେ ଜୁତି ଦେଲେ ନ। ଆଉ ହେନ୍ତା ବି କାଲେ ବାନ୍ଧି କାଞ୍ଜେ ଆନଲି କିନି, ବେଲେ କିନି ଖେତ୍କେ ଜୁତିଛନ୍, ହେଲେ ବି ଖେତେ ଖେତେ ଉତରି କରି ସେ ପଲଉଥିଲେ। ଫିର୍ ଘୁଚେ ଘୁଚା କରି ଆନଲି। ଯାଅ ତ ଯ କାଣା ଖାଇବ ଯେ ଖାଇବ ବୋଇଲି, ବେଲେ ଭାଗତେଲ ଭାଗତେଲ ଆଉ ଲେଖା ଭାଗଲା ବେଲେ ଇ ବାତ ନାଇଁ କହିଲେ, ଫିର୍ ଘୁଚେ କରି ଆନଲି। ମାନେ ଏଗୁରା ଖାଲି ମନଟା ଖାଲି ଗୁଟେ ଖେତ୍ ଥିନ ଅଛି। ତ ଏଟା ବାନ୍ଧିଦେଲେ ଦେଖ ମସ୍ତ ଖାଉଛନ୍ତି କିରା। ତ ଚାଲ ଯୁଁ ଘରକେ, ଆଉ ଫ୍ଲୋରିଂ କେନ୍ତା କରୁଛୁଁ ଦେଖାମା। ଆଉ ଫ୍ରେଣ୍ଡ, ସେଥର କେନ୍ତା ଯେ ଭ୍ୟୁଜ୍ଟା ଟିକେ ଡାଉନ୍ ହେଇଗଲାନ ହୋ, ମାନେ ହେତେ ସବସ୍କ୍ରାଇବର ହେଲେ ନା କିନି ଫିର୍ ବି ଭ୍ୟୁଜ୍ଟା ବହୁତ ହି କମ୍ ଆସୁଛି। ହେ ରାଜୁ ବି ଆନୁଛେ ଦେଖ ପାଏନ୍। ତାପରେ ଏଇଟା ଦେଖ, ଏଇଟା ସବୁ ସଜବଜ କରାହଉଛି, କତ ବାରି ବଲା ଧୁଇ ଧୁଆ କରା ଧୁମୁସ୍ କରାହଉଛି। କରି କରା ସାରଲେ ଢଲେଇ କର୍ମା କାଣା। ଆଉ ଦୁଇ ଚାର୍ ଭାର୍ ବାଇଲ୍ ଲାଗ୍ବା କହ ତ। ତ ଚାଲ ଦୁଇ ଭାର୍, ଦୁଇ ଚାର୍ ଭାର୍ କେତେ ନେଇଦଉଁ। ଆଉ ସବୁ ମୋର୍ ଭେନେଇ ଫିର୍ ପଲେଇ ଆଲା, ସେ ପହ୍ଲା ଜଗେଇ ପଲେଇଥିଲା। କେନ୍ଟା ଯେତେବେଳେ ଜାଣିଛ, ଯେନ୍ କାଲ୍ କା ଭିଡ଼ିଓ ଦେଖିଲ କିନି, ସେଠି ମାନେ ସେ ଖେଣିଆରେ ଯାଇଥିଲା ଟିକେ କିନି, ସେଟା କିନି ସେ ପହ୍ଲା ଜଣେ ମାରି ମରା କରା ସକାଲୁ ସେ ଯାଇକିରା ଜଗେଇ ଜଗେଇ ପଲେଇ ଆସିଲାନ ଏଟା। ବଢ଼ିଆ ଲୋକ, ଭଲ୍ ଲୋକ, ଭଲ୍ କାମ ଧାମ କରୁଛି। ଏଟା ମୋର୍ ମାକେ ଦେଖ, ସେ ମାଛ୍ କହୁଥିଲି କିନି, ଦେଖ ଏଟା ସେ ମରେଲ କେରା ଥିଲେ କହ ତ, ସେ ମରେଲ ଧୁଇ ଧୁଆ କରା ରାନ୍ଧେନ୍ ଲେଖେ ଲାଗୁଛେ ମତେ। ଏଟା ଫେର୍ ଯାହା ବାକିଟା ଧୁଆ ଧୁଇ କରୁଛନ୍ତି ଏଟା ଦେଖ, କୁଟା ପିଚକା ପିଚକି ଚାଲୁଛେ ଏଟା। ତ ରାନ୍ଧବା ଏଟା କହ ତ ଆଜି। ଏଟା ସବୁଆଡ଼େ ବାଏଲ୍ ଫିଲିଂ ହେଇଗଲା କହ ତ। ଏଖେନ୍ ଖାଲି ପାଏନ୍ ଟିକେ ଟିକେ ଢାଲବାର୍ ଅଛେ, ଆଉ ମସଲା ମସଲି ବନେଇକରି ଢଲେଇ ଷ୍ଟାର୍ଟ କରବାର୍ ଅଛେ, ହେଲା। ତ ସବୁନୁ ପହେଲା ଖାଏସିଁ ଭାତ୍, ଆଉ ଦିହିଟେ କରି ଆନିଦେଲାନ। ମାଛ୍ ତୁନ୍ ଥିବା ଲେଖେ ଲାଗୁଛେ। ତ ଏଟା ଖାଇ ପିଇକିରା ସାରଲି ହୋ, ଆଉ ଚଲ ଏଖେନ୍ କାମ୍ ଫେର୍ ଲାଗିଯୁ। ଆମର୍ ଭେନେଇ କହିଦେଇଛେ କି ଯେ ମସଲା ମସଲି ମିଲାମିଲି କରବା, ଆଉ ମୁଇଁ ଏଟା ଟିକେ ଧୁରମୁସ୍ କରୁଛେ କହ ତ। ସବୁ ଧୁରମୁସ୍ କଲା, ପାଏନ୍ ବୋହିଲା, ବହୁତ କାମ ଅଛେ। ନା, ଧୁରମୁସ୍ କରି ଲାଗୁଛେ। ପାଏନ୍ ଲାଗି ସୁବିଧା କରାହେଇଛେ, ସେ ଖେତର୍ ପାଏନ୍ଟା ଇଆଡ଼େ କାଟା ଯାଇଛେ, ଆଉ ସେନେକା ବନ୍ଧା ହେଇଛେ କହ ତ। ଦେଖ ଏଇଟା ବାନ୍ଧି ଦେଲା ଅଛି, ଏଟା ମୁଇଁ ନେଇକିରି ଯାଉଛେଁ ପାଏନ୍, ଦେଖ ବାଲ୍ଟି ବାଲ୍ଟି। ତ ଏଟା ମୋର୍ ଭେନେଇକେ ଦେଖ, ଏଟା ଆଦେ ଦୁଇ ବସ୍ତା ବହରେଇ ଯାଇଛୁ, ଆଉ ଏଟା ନପା ନପି ଚାଲୁଛେ ଏଟା ଦେଖ। ଏଇଗୁରାକେ ଦେଖ, ରାଜୁ କେନ୍ତା ଝୁଲୁଛେ ଦେଖ, କେନ୍ତା ଛିଣି ଛଣା ଗଲେ କିନି ହେ, ମଜା ଲାଗିବା ପୁରା। ୱାହ, କାଁ ଲାଗ୍ବା ନା କିନି ପଡ଼ବା ଇଏ। ତ ଏଇଟା କିନି ଆଦେ ନାପି ନପା କରି ସାରଲୁ କହ ତ, ସିମେଣ୍ଟ ବି ଦୁଇ ବସ୍ତା ଦେଇଛେ। ଆକ୍ଚୁଆଲି କେତେ କି ଆଦେ ଛଅ ଭାର୍ ଆଦେ ହେବାର୍ ଥି କିନି ଛଅ ଭାର୍ ବାଇଲା ଛଅ ଭାର୍, ଛଅ ଭାର୍ ଘେଟି ଦିଆ ହେଇଛେ କହ ତ ଦୁଇ ବସ୍ତାର ଲାଗି ହେଲା। ତ ଚଲ ଏଇଟା ମିଶାମିଶି କରୁ। ଏତାର ମିଶାବାର୍ କିନି ବଢ଼ିଆ ତରିକା ଏଇଟା ଏ। ପହେଲା କିନି ବାଇଲ୍କେ ଦେଇଦେବ, ନାପିଦେବ, ଆଉ ପୁରା ସମ୍ କରିଦେବ, ସବୁଆଡ଼େ ଫେଲେଇଦେବ। ତାର ଫେର୍ ଗେଟିକେ ଏନ୍ତା ସମ୍ କରି ଫେଲେଇଦେବ, ତାର ଉପରେ ସିମେଣ୍ଟକେ ଦେଇଦେବ। ଥରେ ଥିକିନି ବଢ଼ିଆ ସେ ମିଶିଯିସି କହ ତ, ସବୁଦି ସମାନ ଲାଗ୍ସି ଏନ୍ତା କରବ ହେଲେ। ଆଉ ନାହେଲେ ସେଟା ଆଗ ପଛ ହେବା କି ସାନି ସାନି ବଢ଼ୁଥିବ ଘଣ୍ଟା ଘଣ୍ଟା ଯାକ, ହେଲେ ବି ପାଗ ନି ହେ। ବାକି ଏଟା ଥରେ ଥି ପାଗ ହେଇଯିବା। ସେଟା ମସଲା ଆଦେ ମିଶେଇ ମସଲା ସାରଲି, ଏଇଟା ପାନି ଦିଆ ଦି ଚାଲୁଛି କହ ତ। ଥକି ଗଲି ହୋ ପୁରା ଏତ୍କି କରବାର୍ କେ ପୁରା। ଦେଖ ହାଲତ କେନ୍ତା ହେଲା, କେନ୍ତା ଗହଦିଛେ ଦେଖ। ଏଟା ରାଜା ରାଜୁ ଏଟା ଆନୁଛନ୍ ପାଏନ୍, ଦେଖ ଡୁଣା ନୁ ଏଟା କୁଦି କୁଦି କିରା ଆଉ ଝଗଡ଼ା ହେସନ୍ ଥରେ ଥରେ ଦୁହି ପଟ ପଟତନି। ତ ଫ୍ରେଣ୍ଡ, ସେଟା ଢଲେଇ କରୁଛନ୍, ଷ୍ଟାର୍ଟ କରିଦେଲୁନ। ବାକି କାଁ ଭିଡ଼ିଓ ଗୁଡ଼ା ସୁଟ୍ ନି କରି, ମୋର୍ ତ ଦିମାଗ କାମ ନି କରବାର୍। ସେ ସୂତା ଧରି କହେଲି କିରାକେ ଯେ କାହିଁ ସୂତା କେନ୍ତା କେନ୍ତା ଧରଲେ ଯେ କାଣା କଲେ ଯେ ପାଗଲ ହେଇଯାଇଛନ୍ ପୁରା। କେନ୍ତିଟା ଛୋଟ, କେନ୍ତିଟା ବଡ଼, ସୂତା ବି ଧରି ନି ଜାନଲେ। ହେଲେ ବି ଏଇଟା ନାପଜୋକ କରି କେତେ କଷ୍ଟେ ସାରଲୁ କହ ତ। 11 ବଜିଗଲାଣି। ଦୁଇ ବସ୍ତାଟା ଦେଖ, ଆଜି ଏତେ ଦୂର ନ ହେଲା ମାତ୍ର। ଦେଖ, ଏତେ ବଡ଼ ଏରିଆ ଅଛି, ଦୁଇ ବସ୍ତାଟା ଏତେ ଦୂର ନ ହେଲା ବୋଲେ କେନ୍ତା କର୍ମା ଯେ କିଏ ଜାନେ। ହେଗରାତି ବାଲ୍ ବାଲା ପାଟୁ ହନ୍ ହେଲେ ନି ହେ, ଚୋର୍ ହେଇବାରଟେ। ଗେଟିକେ ଗେଟି ସରିଯିବା, ବାଲ୍କେ ବାଲ୍ ସରିଯିବା, ସିମେଣ୍ଟକେ ସିମେଣ୍ଟ ସରିଯିବା, କରିନି ହେ। ଯେନ୍ତା ହେଲେ ବି ବାଲ୍ ବାଲା ପାଟୁ କର୍ମା, ନହେଲେ ନି ହେ। ଆଉ ପାଟି ଲାଗ୍ବା, ଏତେ ମୋଟା ଲାଗୁଛେ ଦେଖ ନା ଏଟା। ଏତ୍କି ଠିକ୍, ଏତ୍କି ଲାଗ୍ବା କଥା ଯେ। ଘର ଦ୍ୱାର କାମ ଚଲୁଛେ, ଏଇଟା ବାଲ୍ ଟିକେ ପାଟି ଦେଲୁ ଆମେ, ଏଇଟା ଏଖେନ୍ କରୁଛୁଁ କହ ତ। ଦେଖ, ସେ ଆଣୁ ଏତେ ଦୂର ହେଲାନ, ଏଇଟା ଗୁଟେ ସରବା କହ ତ, ସେନୁ ଏଇଟା ଗୁଟେ ଆନମା, ସେନୁ ସେଇଟା ଗୁଟେ ଆନମା ହେଲେ ସରିଯିବା। ବାକି ଲାଗିଯିବା ଲେଖେ ଲାଗୁଛେ ହୋ, 9-10 ବସ୍ତା ଲାଗିଯିବା ଲେଖେ ଲାଗୁଛେ। ଏଇଟା 4 ନମ୍ବର ବସ୍ତାଟା ହଉଛେ, ଏଇଟା 4 ନମ୍ବର ବସ୍ତା ଚାଲୁଛେ କହ ତ, ବାକି ନିହା ସରେ।
ଝୁଲା ଝୁଲି କାଁ କାଁ ଝୁରି ଝୁରା ଗୁଟେ ଝୁଲୁଥିବା।
ତ ଫ୍ରେଣ୍ଡ, ଏଇଟା ଖାଇ କାଞ୍ଜେ ଛୁଟି କର୍ଲୁ ହୋ। ଏଟା କେତେ ବଜୁଛେ? 2 ବଜୁଛେ କେନ୍, 2 ବଜେଟା ଖାଇ ଛୁଟି କର୍ଲୁ ଆଉ ଖାଇ ଖୁଆ କରି ସାରିଦେଲୁନୁ କହ ତ। ଏଖେନ୍ 2 ବଜୁଛେ, ଫେର୍ ଆଉ ଗୁଟେ ବୋର୍ଡ଼ ବନଉଛେ, ଯେନ୍ଟାକି ଏବେ 6 ବସ୍ତା ଲାଗିଗଲାନ କହ ତ। ଏଖେନ୍ ଆଉ ଦୁଇ ବସ୍ତା ଫେର୍ ବନଉଛେ ମୋର୍ ଭେନେଇ। ବୋଲେ ଆଉ ଦୁଇ ବସ୍ତା ସେନ ଆଉ ଦୁଇ ବସ୍ତା, 10 ବସ୍ତା ଥି ମତେ ଯାହା ଲାଗୁଛେ ହେଇଯିବା। ହେଲେ ଆମର ଅଛେ 11 ବସ୍ତା, ଘୁଲାର ଲାଗି ଫେର୍ ଲାଗ୍ବା। ପୂର୍ବାକେ ନିଜେ ଡାଉଟ୍ ଲାଗୁଛେ ମତେ। 9.5 ବସ୍ତା କେତେ ଥିଲେ ହେଇଯିତା ହେଲେ ଠିକ୍ ହେତା ହୋ, ଘୁଲା ଲାଗି ହେଇଯିତା, ନହେଲେ ମୁସ୍କିଲ ହେ। ତ ଫ୍ରେଣ୍ଡ, ସେଟା ସରଲା ହୋ, ମାନେ ଘୁଲା ଘୁଲି ନିହା ମାରୁ କହ ତ। ବାକିରେ ଫେର୍ କିଏ ଛାପ ପକେଇଦେଲା ହୋ, ଆରେ ଦେଖ। ଇଆଡ଼େ ଯେ କାହାର ଯିବାର ଏତେ ଜରୁରତ ପଡ଼ିଗଲା ଫେର୍? ଏଟା ମାନେ କେନ୍ ଢଲେଇ ଢଲା ସରିଛେ କହ ତ, ଆଉ ଏଟା 5 ବଜେ ଆସଲାନ, ଆଉ ଏଖେନ୍ ଆମେ ଯାଉଛୁଁ ଗାଧି କାଞ୍ଜି, ଗାଧି ଗୁଧା କରି ଆମା, ତାର୍ ବାଦ ଘୋଲା ମାରମା ରାତ ସାରା, ହେନ୍ତା ଲେଖେ ଲାଗୁଛେ। ବାକି ଭିଡ଼ିଓ ଗୁଡ଼ା ସୁଟ୍ ନି କରି ହୋ, ମୋର୍ ତ ମୁଡ୍ ମୁଡ଼ା ଦୁଖେଇ ଗଲା, କେତେ କେତେ ଦୁଖଉଛେ ବି ଏଖେନ୍ ବି, ଆଉ ଏଖେନ୍ ମେଡ଼ିସିନ୍ ଗୁଟେ ବି ଖାଇଛେଁ। ଆଉ ମାନେ କାମ୍ ତ ଏତେ ବିଜି ଥିଲି ଯେ ଭିଡ଼ିଓ ମୋବାଇଲ୍କେ ତ ଛିଁ ବି ନି, କି କାଣା ହେଲେ ଭିଡ଼ିଓ ବନାବି କହ ତ। ବନାବି କରି ଭାବୁଥିଲି ଯେ ସବେ ସେ ବ୍ୟସ୍ତ ଥିଲେ, କେହି କେହି ଖାଲି ନି ଥାଇ, ଇରା ବି କେହି ଖାଲି ନି ଥାଇ, ସବେ ସବେ ମସଲା ବନଉଥିଲେ, ବହୁଥିଲେ, ବହୁତ କୁଦାନ ହେଇକରା ବହୁତ ହଇରାଣ ହେଇଛୁ ଆଜିକା। ଏନ୍ତା ଟୋଟାଲ୍ 9 ଗମଲା, ନାଇଁ, ନାଇଁ, 9 ବସ୍ତା ସିମେଣ୍ଟ ଲାଗଲା କହ ତ। ଟୋଟାଲ୍ 9 ବସ୍ତାକେ ହାତେ ସାନିକରା କର କହେଲା ବେଲେ ବୁଝି ପାରୁଥିବ କେତେ ମୁସ୍କିଲ ଥିଲା ଯେ ବିନା ଲୋକରେ। ଏଇଟା କଥା ମାନେ ଚଲ ଏଖେନ୍ ଗାଧି ବୁଡ଼ିକରି ଆସ୍ମା ଆଉ ଦେଖୁ ତ ଭିଡ଼ିଓ ଆଗେ। ତ ଫ୍ରେଣ୍ଡ, ସେଟା ଆଜି ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ବନାବି ହେଲା, ମୁଇଁ ପଲଟି ମାରବି କାଧି କେନ୍ ଯା। ଦେଖ, ଆମ ବନକେ ପହଞ୍ଚି ଗଲେ ଏଟାକେ ହେଲା।
ପୁରା ଫୁଲ୍ ହେଇଯାଇଛି।
ପୁରା ଫୁଲ୍ ହେଇଯାଇଛି ଦେଖ, ବଢ଼ିଆ ଲାଗ୍ବା ଟିକେ ଯେ ହୋ, ମୋର୍ ଗୋଡ଼ ଗୋଡ଼ ତ ଚୋରି ଦେଲା ହୋ ଆଜିକା ଦିନରେ। ବାକି ଚଲ, ମୁଇଁ ପଲଟି ମାରବି, ସ୍ଲୋ ମୋସନ୍ ବନାମା ହେଲା, ମଜା ଲାଗ୍ବା।
ତ ଫ୍ରେଣ୍ଡ, ସେଟା ଗାଧି ଗାଧି ସରିଲୁ, କମ୍ ସେ କମ୍ 10-15 ମିନିଟ୍ କେତେ ଗାଧି ଦେନୁ, ପୁରା ବହୁତ ହି ବଢ଼ିଆ ଲାଗଲା। ଆଉ ଫ୍ରେଣ୍ଡ, ସେଟା ଗାଧି ଗାଧି ଘରକେ ଆଇଲୁ। ଆଉ କିନି ଏଖେନ୍ ଫେର୍ କେ ବଲଦ ମାନକେ ଯିସି ନାଇଁ ଆନବି। ଆଉ ମୋର୍ ମୁଡ଼ଟା ଦୁଖଉଛେ, ମେଡ଼ିସିନ ଖାଇଥିଲି, ନି ଛାଡ଼ଲା। ଫେର୍ ଗାଧି ଦେଲି ନା ଏଖେନ୍ କଷିକରା ଟିକେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କ୍ୱେଶ୍ଚନଟା ପଚରାବାର ଅଛି ସବକେ, ହେଲା। ତମକେ ମାନକେ ପଚରାଉଛେ ସେଟା, ତମର ଘରକେ ଯଦି କୁଲୁଆ ପାଇ ଆଇଲେ ତମେ କାଣା କରସ? କୁକୁରା କୁକୁରି ମାରସ କି ଅଲଗା କିଛି କରସ କି କିଛି ତରକାରୀ କିମ୍ବା ଅଣ୍ଡା ଅଣ୍ଡି କିଛି ନା କିଛି କରୁଥିବ ନା? ତ ବତାବ କମେଣ୍ଟ କରିକିନା। କାଁଜେ ବୋଇଲେ ଆମର୍ ଘରକେ ଯିଏ କୁଲୁଆ ଆସି ବ୍ରଏଲର କୁକୁରା ଆନସୁଁ, ନାହେଲେ ଯଦି ଏନ୍ତା ଦେଶୀ ଯିଏ ବ୍ରଏଲର କୁକୁରା ନି ଖାଏ, ଦେଶୀ କୁକୁରା ମାରସୁଁ, ହେଟା ଆମେ କରସୁଁ କହ ତ। ଏଟା କୁଲୁଆ ଆସିଛେ ତ ମୋର୍ ଶାଶୁ ହେଲା ଇଲାଜ ଦେଶୀ କୁକୁରା ମାରମା। ଘରେ ଅଛନ୍ କହ ତ, ଦୁଇଟା ଗଞ୍ଜା ଗୁଟେ ମାରମା ଆଉ ଗୋଟେ ପେଠା ଗୋଟେ ମାରମା, ଭଲ୍ ଲାଗ୍ବା ଖାଇ। ଦେଖ, ପୁରା ମାନେ ଟାକିଥିଲେ ମତେ, କେତେବେଲେ ଆଇବା ନେବା କହୁଥିବେ କହ ତ। ଆଉ ପୁରା ଏଇଟା ଦେଖ, କେନ୍ତା ଖାଇକିରା ପୁରା ଚିରକୁଟ କରିଦେଇଛନ୍। ଦେଖ ଏଇଟା, ଏଇ ଦେଖ କେନ୍ତା ଡେଗି ବୋଲୁଛେ। ହେ ଆଜ ନାଚବେ ପକ୍କା। ଦେଖ ତ କେନ୍ତା ନାଚସନ୍, ଦେଖବ ଟିକେ ଆଜ ଦେଖାବି। ଦେଖ ତ କେନ୍ତା ନାଚବେ ଯେ। ହେଁ, ଏଟା ଖୋଲୁଛେ। ଆରେ ୟାର, ବୁତରୁ ନାଚବା ଦେଖ ତ, ବୁତରୁ ମୂଲ କରବା। ହେ ମାନେ କୁଦସନ୍ କହ ତ, ଫିଡ଼ିକ୍ ଫିଡ଼ିକ୍ ନାଚସନ୍ ଆଉ କୁଦସନ୍। ଦେଖ, ଆଦେ ମୂଲ ହେଇଗଲା ଦେଖ। ଟିକେ ନ କେଁ ଘେ ଘେ ତ ବଢ଼ିଆ ପାଗଲ ମୁଇଁ ତାର ଦୌଡ଼ସନ୍ ପୁରା, ଏତେ ଦୌଡ଼ସନ୍ ଯେ ନା ଖେତ ମାଲନୁ ପୁରା ଦୌଡ଼ବେ ଆଉ ଫେର୍ ପଲେଇ ଆଇବେ। ମାନେ ଦୌଡ଼ି ଦୌଡ଼ି ଖାଲି ଯେନ୍ତି ପାରିଲେ ସେଠି ଯିବେ ଆଉ ଫେର୍ ଘୁଚିକିରା ପଲେଇ ଆସନ୍। ଆଉ ଦେଖ, ଏଇଟା ଫ୍ରେଣ୍ଡସ୍ ସବୁ ହେଇଯାଇଛି, ଖାଲି ଏଟା ଗୁଲା ଦେବାର ଅଛି। ଗୁଲା ଏখাନ ଚଲ ଦେଶୀ, କାଁ କରବ, ଏକଲା ଜଣେ କର ନ, କାଣା କରବ ଯେ। ତ ଫ୍ରେଣ୍ଡ, ଏଟା ଏଖେନ୍ ରାତି ହେଇଯିବା କହ ତ। ଦେଖ ବାହାର ଦି କେନ୍ତା ଅଛି ଯେ। ତ ରାତି ହେଇଯିବା, ଏଖେନ୍ ଗୁଲା ମାରବା କେନ୍ ଏଟା ଷ୍ଟାର୍ଟ କରିଦେଲୁନୁ। ନିହା କରୁ କହ ତ, ଆଦେ ମାନେ ସବୁ ରେଡ଼ି ହେଇଯାଇଛେ, ଖାଲି ଷ୍ଟାର୍ଟ ମାନେ ମାରବାର ଅଛି କହ ତ। ତ ଚାଲ ମାରୁ ହୋ। ବହଲିଆ ବନେଇଛେ ନା, କେହି ଏତେ ବହଲିଆ ବାଲା ଗୁଲା ନି ବନେଇଥିବେ। ପାଗଳ ହେଇଯିବ ପୁରା। ଦେଖ ପୁରା।
ଥିଲା ଥିଲା ଛୁଆ ଧୁଇ ନାଇଁ ଦେଖ ନା।
ବୁଡ଼ବାର ନି ଦିଟା।
କତରି ନାଇଁ ରଖ।
ଆଉ ଫ୍ରେଣ୍ଡ, ସେଟା ଦେଖ, ଆଦେ ଭଜା ତୟାର ହେଇଗଲା, ଯେନ୍ଟାକି ଦେଖି ପାରୁଥିବ ଏଇଟା ଦେଶୀ କୁକୁରାର। ତ ଚલો ଖାଉଁ, ଭଲ୍ ଲାଗୁଛେ ଖାଇ ଦେଖିଲି ନ। ହାତଟା ଦେଖ ଏନ୍ତା ସିମେଣ୍ଟର ଲାଗି ଏନ୍ତା ଦିଶୁଛେ, ବାକି ତେଲ ନି ଲଗେଇ, ତେଲ ଲଗେଇଥିଲେ ଭଲ୍ ଦିଖିତା, ବାକି ତେଲ ଲଗେଇ କହ ତ। ହାତ ଧୁଇଛେ, ବାକି ଏନ୍ତା ଦିଖ୍ସି ଏଇଟା। ହେତାର ହାତ ବି ଏନ୍ତା ଦିଖୁଛେ ଦେଖ। ଏଗୁରା ବହୁତ ମେହନତ କରିଛନ୍ ତ, ବହୁତ ମେହନତ କରିଛନ୍ ଉପରେ।
ଏଇଟା ଦେଖ, ମୋର୍ ହାତ କେନ୍ତା ଫୁଲି ଯାଇଛେ।
ମାନେ ଗୁଲା ଗୁଲି ସବୁ ମାରା ହେଇଛେ କହ ତ, ମାରିଦେଲେନ ଏଟା। ଆଉ କେନ୍ତି ଭଲସେ ନି ମାରି ହୋ। ଦେଖ, ଯେନ୍ଟାକି ଦେଖି ପାରୁଥିବ ଏଇ ଜାଗାରେ ତମେ କ୍ୟାମେରାରେ ଯେନ୍ଟାକି ଦେଖି ପାରୁଥିବ କେନ୍ ପ୍ରକାର ଦିଖୁଛି। କାଁ ଯେ ବୋଇଲେ ତିନ୍ ଫୁର ମାରସନ୍, ତିନ୍ ଥର, ଚାରି ଥର, ଦୁଇ ଥର, ତିନି ଥର ଦେଇକରି ମାରସନ୍ କହ ତ। ବାକି ମୁଇଁ ଏତେ ଥର ନି ମାରି, ମାତ୍ର ଥରେ ତକ ମାରି, ମାତ୍ର ଥରେ ନ ମାରିଛେଁ। ଆଉ ଥରେ ନ ଏତ୍କି ଫିନିସିଂ କରିଛେଁ। ଇ ତରଟା ଖାଲି ଭଲ୍ ଦିଖବାନି, କାଁ ଯେ ବୋଇଲେ ଏଇଟା ଜଏଣ୍ଟ ବାଲା ଏ କହ ତ। ବାକି ଜାଗାଟା ଦେଖ, ଆଜି ସବୁ ଠିକ୍ ହେଇଛେ, ଠିକ୍ ଠାକ୍ ହେଇଛେ, ବାକି ଜାଗାଟା ଭଲ୍ ନି ହେଇ। କେନ୍ ଥର ଥର ଦେଇ ପାରବ ଏତ୍କି ରାତି କହ ତ। ଏଇଟା କେତେ ଟାଇମ୍ ଦେଖୁଛ ରହ? ଟାଇମ୍ ଦେଖୁଛ, ଏଇଟା 9 ବଜିକରା 34 ମିନିଟ୍ ହଉଛି। ଏଇଟା ଆମର ଘରେ ଆଜି ଚିକେନ୍ ଡିନର ହେଇଛେ ହୋ। ଆଉ ହେନ୍ତା ବି ତମକେ ଦେଖାଲି, ଯେନ୍ଟାକି ଭଜା ହଉଥିଲୁ, ସେଟା ଖାଇଲୁ କହ ତ। ଏখানে ଏଟା ଭାତ ଭତି ଆନୁଛନ୍, ଏଟା ଖାଇମୁ। ତ ଯେନ୍ଟାକି ଦେଖି ପାରୁଥିବ, ଏଇଟା ଖାଇକିନି ବସିଗଲୁନ। ଏଇଟା ତମେ ମାନେ ଦେଖ ଆଦି, ମାନେ ଏଇଟା କେନ୍ତା କରାହେଇଛେ ଏଟା ଜାଣିଛ? ଏଇଟା ମାନେ ସାରୁ ମିଶା ହେଇଛେ କହ ତ। ସାରୁ କରି ଜାଣୁଥିବ ବହୁତ ଲୋକ। ଆମର ଘରେ ଏନ୍ତା ଦେଶୀ କୁକୁରା ମାରଲେ ସାରୁ ଭିରାସନ୍ ତ, ସାରୁ ଭିରେଇକି ରାନ୍ଧଲେ କିନି ଭଲ୍ ଲାଗ୍ସି ଟିକେ କହ ତ, ଝୋଲ ଝୋଲାନି ସବୁ ଭଲ୍ ଲାଗ୍ସି। ତ ଯେନ୍ଟାକି ଦେଖିପାରୁଥିବ ଆଦି, ଏଇଟା ସାରୁ ଏ। ଆଉ ଫ୍ରେଣ୍ଡ, ଏଇଟା ସକାଳ ପାଇଲା ହୋ। ଆଉ ମୋ ହାଲତ ଦେଖ ଆଜି କେନ୍ତା ଅଛେ ଯେ, ଏଇଟା ପୁରା ଦେଖ କେତେ କିଲୋ ପଲେଇ ଆଇଲା ଦେଖ ଆଜି ସକାଳୁ ଏଇଟା।
ତ ଫ୍ରେଣ୍ଡ, ସେଟା କାଲ ରାତି ଏଇଟା ଖାନା ପିନା କରଲୁ, ଏଇଟା ସକାଲେ କିନି ହେ ଭିଡ଼ିଓକେ ମୁଇଁ ଖତମ କରୁଛେ। କାଁ ଯେ ବୋଇଲେ କିନି କାଲ ରାତି ଖାନା ପିନା ଖୁବ୍ ଟିକେ ହେଇଥିଲା, କେନ୍ତା କେନ୍ତା ଶୋଇଲି ଯେ ମୋର୍ ବି ସୁରତା ହେଇନ ହେଲା। ତ ଶୋଇଲି, ଏଇଟା ସକାଲେ ଉଠଲି ଏଇଟା ଏଖେନ୍, ଆଉ ଏଖେନ୍ ଭିଡ଼ିଓକେ ଏଡ଼ିଟିଂ ଫେଡ଼ିଟିଂ କରିକି ସାରଲି। ଏଇଟା ଏଖେନ୍ 7 ବଜୁଛି, 7 କେତେ, 7 କେତେ ବଜୁଥିବ ନ, 7 ବଜିକିରା 10 ମିନିଟ୍ ହଉଛେ। ଏଖେନ୍ ରାତେ ଭିଡ଼ିଓଟା ଏଡ଼ିଟିଂ କରିକି ସାରୁଛେ। ଆଜି ଭିଡ଼ିଓ ଲେଟ୍ରେ ଆସବା, ହେନ୍ତା 8 ବଜେ ନେଇକି ଆସିଯିବା କହ ତ। ତ ଏଇ ଭିଡ଼ିଓ କେନେ ଖତମ କରୁ ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓ ଯଦି ଭଲ ଲାଗା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.